ଲାଗି ରିପୋର୍ଟ ତଲବ କରିସାରିଲେଣି। କେବଳ ହୀରାକୁଦ ଡ୍ୟାମ୍ରେ ନୁହଁ, ହୀରାକୁଦର ଜଳଭଣ୍ଡାରରେ ମଧ୍ୟ ଏଭଳିଆ ଧାତୁ, ଯେଉଁ ଧାତୁ ପ୍ରକୃତରେ ହ୍ୟୁମାନ୍ ଚେନ୍ରେ ଆସିକରି ମଣିଷକୁ କ୍ଷତି କରୁଛି, ଏ ବାବଦରେ ଯେଉଁ ଚର୍ଚ୍ଚା ହେଉଛି ଏବଂ ସୂଚନା ଆମକୁ ମିଳିଛି, ବିଭିନ୍ନ ବିଭାଗ ଏହାକୁ, ବିଭିନ୍ନ ଏଜେନ୍ସି ତାକୁ ତର୍ଜମା କରିଛନ୍ତି। ତାର ସତ୍ୟାସତ୍ୟ ପରୀକ୍ଷା କରିବା ପାଇଁ ଏବଂ ରିପୋର୍ଟ ଦେବା ପାଇଁ କୁହାହେଇଛି। ବହୁ ସମୟରେ ଏ ଯେଉଁ କଳକାରଖାନାର ପ୍ରଦୂଷଣ ମଧ୍ୟ, ସେଟା ମଧ୍ୟ ହ୍ୟୁମାନ୍ ଚେନ୍କୁ ଆସିକରି ଲୋକଙ୍କୁ କ୍ଷତି କରୁଛି। ଯେଉଁ ସମୟ ଆଉ ବହୁତ ସମୟରେ ଯେଉଁ ଏଫ୍ଲୁଏଣ୍ଟ ଛାଡ଼ି ଦେଉଛନ୍ତି, ନିର୍ଗତ ବର୍ଜ୍ୟବସ୍ତୁ, ସେଟା ମଧ୍ୟ ପାଣିକୁ ବିଷାକ୍ତ କରୁଛି। ମୋର ଏ କ୍ରମରେ ଓଡ଼ିଶାର ଯେଉଁ ଯେଉଁ ବିଭାଗ, ସେ ଆପଣଙ୍କର ଓଡ଼ିଶାର ଇଏ ବିଭାଗ ମାନେ, ଯେଉଁ ବିଭାଗ ମାନେ ଏଥିରେ ସମ୍ପୃକ୍ତ, ନିରାକରଣ କରିବା ପାଇଁ ସେମାନଙ୍କ ସାଙ୍ଗରେ ପ୍ରାଥମିକ କଥାବାର୍ତ୍ତା ହେଇଯାଇଛି। ଆରଡିସିଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛି ନର୍ଦର୍ନ ଡିଭିଜନ। ସେଥିରେ 4 କିମ୍ବା 5 ତାରିଖ ଦିନ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଏବଂ ଅନୁଗୁଳ, ଇଏ 5ଟା 6ଟା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆମେ ଡକେଇଛୁ, ଏସ୍ପି ମାନଙ୍କୁ ଡକେଇଛୁ ଏବଂ ସେ ବିଭାଗର ଯେଉଁମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଦାୟିତ୍ୱରେ ଅଛନ୍ତି ତାଙ୍କୁ ମଧ୍ୟ ଡକେଇଛୁ, କିଛି ବିଶେଷଜ୍ଞଙ୍କୁ ମଧ୍ୟ ଡକେଇଛୁ ଏ ବାବଦରେ ତର୍ଜମା କରିବା ପାଇଁ। ଏବଂ ଏ ତର୍ଜମା କେବଳ ନୁହଁ, ଥରେ ରିପୋର୍ଟ ଆସିଲା ପରେ ଜଳ ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷଣ ଏ ଅଞ୍ଚଳର, ତା ପାଇଁ ଯାହା ଯାହା ଆଡ଼ଭାଇଜରୀ ଜାରି କରିବା କଥା ଏବଂ ଯାହା ଯାହା କଠୋର ପଦକ୍ଷେପ ନେବା କଥା ଆମେ ନେବା ପାଇଁ 5, 4 କିମ୍ବା 5ରେ ବୈଠକ ହେବା ପାଇଁ ଯାଉଛି। ବୈଠକ ହେଲା ପରେ ଓଡ଼ିଶାବାସୀ ଦେଖିବେ ଯେ ଇଏ ବିଷୟଟା ଯେଉଁଟା ଅତୀତରେ ଏକ ବିଷୟ ହିଁ ନଥିଲା, ସେ ବିଷୟ ହେଉଛି ପର୍ଯ୍ୟାବରଣ, ସେ ବିଷୟ ହେଉଛି।